ହଁ, ମନ୍ତ୍ରୀଙ୍କ ମୁଣ୍ଡରେ ଠେକା ଭିଡ଼ା ହେଲା। କି କଥା! ଠେକା ହେଉଛି ଆମ ଚାଷୀଙ୍କର ସରସା ପରିଚୟ। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ମନ୍ତ୍ରୀଙ୍କ ମୁଣ୍ଡରେ ଠେକା ଭିଡ଼ିଲେ। ହଁ, ସୀତାଂଶୁ ନନା ହେଲେ ବିଜେପି ବିଧାୟକ, ଆଉ ତେଣୁ ବିଜେପି ମନ୍ତ୍ରୀଙ୍କ ପାଖରେ ତାଙ୍କର ଗୋଟେ ଭାବ। ନାଇଁ ମଣି, ସେମିତି ଭାବିଲେ ହବନି। ଇଏ ପରା ଅକ୍ଷିମୁଠି ଅନୁକୂଳ, ଏଠି ସମସ୍ତେ ଏକ। ହେଇ ଦେଖୁନ, ଏବେ ସୁରଜ ନନାଙ୍କ ପାଳି। ସିଏ ଅନ୍ୟମାନଙ୍କ ମୁଣ୍ଡରେ ଠେକା ବାନ୍ଧିବେ। ହଁ, ଇଏ ବି ଗୋଟିଏ କଳା, ସମସ୍ତେ ଠେକା ବାନ୍ଧି ପାରିବେନି। ମଣି, ଦେଖୁଛ ତ, ବାସୁଦେବପୁର ବିଧାୟକ ଅଶୋକ ଦାସଙ୍କ ମୁଣ୍ଡରେ ଠେକା ବାନ୍ଧିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏ ଟିକେ ହାଉଲେ ହାଉଲେ, ଅଶୋକ ନା ପଡ଼ିଯିବେ, ହାଉଲେ। ମଣି, ଅଶୋକ ନା କଂଗ୍ରେସ ଦଳର ବିଧାୟକ, ତାଙ୍କ ମୁଣ୍ଡରେ ଠେକା ବାନ୍ଧୁଛନ୍ତି ବିଜେପି ମନ୍ତ୍ରୀ। ହେଲେ ଅକ୍ଷି ତୃତୀୟାରେ ଦଳ କ'ଣ? ଏଠି ସମସ୍ତେ ଚାଷୀ, ଚାଷର ଜୟଗାନ କରୁଛନ୍ତି ବେଶୀ ବେଶୀ। ମାଲିକ, ଆଉ ଟିକେ ଦେଖ, ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ବି ଚଷା ବେଶ ପକେଇକି ଆସିଛନ୍ତି। ହଁ, ଆଗ ପୂଜା ପାଠ ହେଉଛି, ତାପରେ ଅକ୍ଷି ମୁଠି ଅନୁକୂଳ ହେଉଛି, ସମସ୍ତେ ମିଳିମିଶିକି ଚାଷ କରୁଛନ୍ତି। ହଉ, ଚାଲୁ ଚାଲୁ, ବଡ଼ ବଡ଼ିଆଙ୍କ ଚାଷ ଦେଖି ଲୋକେ ଟିକେ ଚାଷ ପ୍ରତି ଆଗ୍ରହୀ ହୁଅନ୍ତୁ।